କେମିତି ସଚିନଙ୍କ ଝଡ଼ରେ ଥରିଲା କଙ୍ଗାରୁ ଅଷ୍ଟ୍ରେଲିଆ ଦଳ 1998 ମସିହାରେ। 285 ରନ୍ର ଟାର୍ଗେଟକୁ ଖେଳଘର ବନାଇଦେଲେ ସାର୍ ତେନ୍ଦୁଲକର ସାହାରଜାର ମୈଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ। ଯେଉଁଠି ବାକି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ମାରିଲେ, ସେଇଠି ଏକା ବାଡ଼େଇ ବାଡ଼େଇ ସାବାଡ଼ କଲେ ଅଷ୍ଟ୍ରେଲିଆ ବୋଲର୍ସକୁ ସାର୍ ତେନ୍ଦୁଲକର। ଭାରତ ପାଇଁ 50%ରୁ ଅଧିକା ରନ୍ କଲେ ସଚିନ ସେଇଦିନ। ସଚିନ ତେନ୍ଦୁଲକର 143 ରନ୍ର ଇନିଂସ ଖେଳିଗଲେ ଏ ନକଆଉଟ୍ ମ୍ୟାଚ୍ରେ କୋକା-କୋଲା କପ୍ରେ। ଏଣେ ଅଷ୍ଟ୍ରେଲିଆ ଫାଇନାଲରେ ଥିଲା, କିନ୍ତୁ ଭାରତକୁ ଅତି କମ୍ରେ 254 ରନ୍ କରିବାର ଥିଲା ଫାଇନାଲରେ ପ୍ରବେଶ କରିବା ପାଇଁ। ଏତିକି ଯଦି ଭାରତ ନ କରିଥାନ୍ତା, ନେଟ୍ ରନ୍ ରେଟ୍ରେ ପଛେଇ ଯାଇଥାନ୍ତା ଭାରତ ଆଉ ଭାରତ ଜାଗାରେ ନ୍ୟୁଜିଲାଣ୍ଡ କ୍ୱାଲିଫାଇ କରିଥାନ୍ତା ଅଷ୍ଟ୍ରେଲିଆ ସହିତ। କ'ଣ ପାଇଁ ନା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଭାରତ ଏ ତିନିଟା ଟିମ୍ ଭାଗ ନେଇଥିଲେ କୋକା-କୋଲା କପ୍ରେ 1998ରେ। ଆଉ 24 ବର୍ଷୀୟ ସଚିନ ଉପରେ ପୁରା ଫୋକସ୍ ଥିଲା। ଏହା ପୂର୍ବରୁ ତିନିଟା ଶତକ ମାରିକି ଆସିଥିଲେ ସଚିନ ଅଷ୍ଟ୍ରେଲିଆ ବିପକ୍ଷରେ 1998 ଆରମ୍ଭରେ। ଏବେ କୋକା-କୋଲା କପ୍ର ନିର୍ଣ୍ଣାୟକ ମ୍ୟାଚ୍ରେ 285 ରନ୍ର ଟାର୍ଗେଟ୍ ଥିଲା ଭାରତ ଆଗରେ। ପ୍ରଥମ 5 ଓଭରରେ ସଚିନ ଖାମୋଶ ଥିଲେ ଆଉ କେବଳ ସିଙ୍ଗଲ ଡବଲ ନେଇ ରନ୍ କରୁଥିଲେ। କିନ୍ତୁ ତାପରେ ଭାରତ ଇନିଂସରେ ଗିୟର ବଢ଼େଇଲେ। ପ୍ରଥମ ଛକା ଲଗାଇଲେ ସାର୍ ତେନ୍ଦୁଲକର ମାଇକେଲ କାସ୍ପୋଇଚକୁ। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଲଗାଇଲେ ସଚିନ ତେନ୍ଦୁଲକର ମାଇକେଲ କାସ୍ପୋଇଚକୁ ଗୋଟିଏ ଓଭରରେ। ଅନ୍ୟଆଡ଼ୁ ଦ୍ୱିତୀୟ ଓପନର ସୌରଭ ଗାଙ୍ଗୁଲିଙ୍କ ୱିକେଟ୍ ନେବାରେ ସଫଳ ହେଲା ଅଷ୍ଟ୍ରେଲିଆ। ଡେମିଏନ୍ ଫ୍ଲେମିଂ ଆଉଟ୍ କରିଦେଲେ ସୌରଭ ଗାଙ୍ଗୁଲିକୁ। ସୌରଭ ଗାଙ୍ଗୁଲି 17 ରନ୍ କରିକି ଆଉଟ୍ ହେଲେ 32ଟା ବଲ୍ ଖେଳିକି। କିନ୍ତୁ ସଚିନ ପୁରା ଟାର୍ଗେଟ୍ କରିଥିଲେ କାସ୍ପୋଇଚକୁ। ସୌରଭ ଗାଙ୍ଗୁଲି ଗଲା ପରେ ସଚିନ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଚୌକା ଲଗାଇଲେ ଦୁଇଟା କାସ୍ପୋଇଚକୁ ଆଉ ଲାଇନ୍ ଲେନ୍ଥ ବିଗାଡ଼ି ଦେଲେ ୟାଙ୍କର। ସଚିନ ନିଜର ବ୍ୟାଟିଂର କ୍ଲାସ୍ ଦେଖାଉଥିଲେ ଅଷ୍ଟ୍ରେଲିଆ ବଲର୍ସ ଆଗରେ। କାସ୍ପୋଇଚର ହୋସ୍ ଉଡ଼ିଗଲା ଏମିତି ସଟ୍ ସବୁ ଦେଖି। ଭାରତ ସ୍କୋର ଯେତେବେଳେ 105 ରନ୍ ଥିଲା, ସଚିନ ତେନ୍ଦୁଲକର ନିଜର ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ମ୍ୟାଚ୍ ଆଗକୁ ବଢ଼ିଲା। ଦର୍ଶକ ବନ୍ଧୁମାନେ, ସଚିନ ଓ ନୟନ ମୋଙ୍ଗିଆ ଏହି ଦୁଇ ଜଣ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ଅର୍ଦ୍ଧଶତକ ପାର୍ଟନରସିପ୍ କରିଲେ। କିନ୍ତୁ ୟା ପରେ ତ ଯେମିତି ୱିକେଟ୍ର ଛଡ଼ି ଲାଗିଗଲା ଭାରତର। ନୟନ ମୋଙ୍ଗିଆ 35 ରନ୍ କରି ଆଉଟ୍ ହୋଇଗଲେ। ତାପରେ ଅଧିନାୟକ ମହମ୍ମଦ ଆଜରୁଦ୍ଦିନ, ଇଏ 14 ରନ୍ କରି ଆଉଟ୍ ହେଲେ। ଅଜୟ ଜାଡେଜା ମାତ୍ର 1 ରନ୍ କରି ଆଉଟ୍ ହେଲେ। 31 ରନ୍ ଭିତରେ ଭାରତ ବ୍ୟାକ୍ ଟୁ ବ୍ୟାକ୍ ତିନିଟା ୱିକେଟ୍ ହରାଇ ବସିଲା ଆଉ ଚାରିଟା ୱିକେଟ୍ ପଡ଼ିଲା ଭାରତର। ଏହାରି ସହିତ ମ୍ୟାଚ୍ରେ ଆସିଲା ଝଡ଼ ତୁଫାନ। ଆରବ ଦେଶ ୟୁଏଇରେ ସାହାରଜା ମଇଦାନ ଉପସ୍ଥିତ ଅଛି ଆଉ ଷ୍ଟାଡିୟମ ଚାରିପାଖ ମରୁଭୂମି। ମରୁଭୂମିର ବାଲି ଝଡ଼ ସବୁ ଷ୍ଟାଡିୟମ ଭିତରେ ପ୍ରବେଶ କଲା ଆଉ କିଛି ବି ଦେଖାଗଲାନି। ଅମ୍ପାୟାର ମାନେ ଆଉ ଖେଳାଳିମାନେ ପୁରା ଆବାକ ହେଇଗଲେ, କିଛି ଆଉ ଦେଖାଗଲାନି। ତା ସହିତ ଝଡ଼ର ନାଁ ଦିଆହେଲା ଡେଜର୍ଟ ଷ୍ଟର୍ମ। ମ୍ୟାଚ୍ରେ ବାଧାପ୍ରାପ୍ତ ସୃଷ୍ଟି ହେଲା। 25 ମିନିଟ୍ ପରେ ପୁଣି ଆଉଥରେ ମ୍ୟାଚ୍ଟି ଆରମ୍ଭ ହେଲା। ଓଭର କିନ୍ତୁ ଏବେ କମିଯାଇଥିଲା। ଏଣିକି ନୂତନ ଟାର୍ଗେଟ୍ ଥିଲା ଭାରତ ପାଇଁ। ଏଣିକି ଝଡ଼ ପୂର୍ବରୁ ଭାରତ 31 ଓଭରରେ 143 ରନ୍ରେ ପହଞ୍ଚିଥିଲା। ଏବେ ନୂତନ ଟାର୍ଗେଟ୍ ମିଳିଥିଲା 276 ରନ୍ ମାତ୍ର 46 ଓଭରରେ। ଓଭର କମିଯାଇଥିଲା 4 ଓଭର, କିନ୍ତୁ ସ୍କୋର କମିଥିଲା ମାତ୍ର 8ରୁ 9 ରନ୍। ଆଗାମୀ 15 ଓଭରରେ ଭାରତକୁ 133 ରନ୍ କରିବାର ଥିଲା ଏ ମ୍ୟାଚ୍ ଜିତିବା ପାଇଁ। ଆଉ ଡେଜର୍ଟ ଷ୍ଟର୍ମ ସରିଲା, ତାପରେ ଆସିଲା ସଚିନଙ୍କ ଷ୍ଟର୍ମ। ସଚିନ ଆଉ ଗୋଟେ ଛକା ଲଗାଇଦେଲେ ଯେତେବେଳେ ମାଇକେଲ କାସ୍ପୋଇଚ ଆସିଲେ ନିଜ ଦ୍ୱିତୀୟ ସ୍ପେଲ୍ରେ। ସଚିନ ଗୋଟେ ଆଡ଼େ ମାରୁଥିଲେ, ଅନ୍ୟ ଆଡ଼େ ଭିଭିଏସ୍ ଲକ୍ଷ୍ମଣ ତାଙ୍କ ସହିତ ସାଥ ଦେଉଥିଲେ ଆଉ ସିଙ୍ଗଲ ଡବଲ ନେଉଥିଲେ। ସିଙ୍ଗଲ ଡବଲ ଗୋଟେ ବି ହାତ ଛଡ଼ା କରୁନଥିଲେ ସଚିନ। ଗୋଟେ ଏମିତି ସମୟ ଆସିଲା, ସଚିନ ପାଟି କରିବାକୁ ବାଧ୍ୟ ହେଲେ ଲକ୍ଷ୍ମଣ ଉପରେ, କାରଣ ଗୋଟେ ସିଙ୍ଗଲ ନେବା ପାଇଁ ଡାକିଥିଲେ ସଚିନ, କିନ୍ତୁ ଲକ୍ଷ୍ମଣ ମନା କରିଥିଲେ। ସଚିନ ଏଥିପାଇଁ ରାଗିଗଲେ। ସଚିନ କହିଲେ, "ଜଲ୍ଦି ଦୌଡ଼ ଲକ୍ଷ୍ମଣ, ଏଣିକି ଷ୍ଟାଣ୍ଡ ନିଅ ଭାରତ ପାଇଁ।" ଲକ୍ଷ୍ମଣ ଡରିଗଲେ ପୁରା ସଚିନଙ୍କ ଏଇଭଳି ରୂପ ଦେଖି। ଲକ୍ଷ୍ମଣ ପରେ ଆସି କ୍ଷମା ମାଗିଲେ ସଚିନକୁ। ଏଣିକି 23 ବର୍ଷ ଲକ୍ଷ୍ମଣ ଜାଣିଥିଲେ କେମିତି ସେତେବେଳର 24 ବର୍ଷ ସଚିନ ନିଜ ଦେଶ ପାଇଁ 100% ଦେଉଥିଲେ। ଆଉ ସଚିନ ଚାହୁଁଥିଲେ ବାକି ସବୁ ଖେଳାଳି ମଧ୍ୟ ନିଜର 100% ଦିଅନ୍ତୁ ଆଉ ଭାରତକୁ ମ୍ୟାଚ୍ ଜିତାନ୍ତୁ। ତାପରେ ଆଉ ଲକ୍ଷ୍ମଣ ସିଙ୍ଗଲ ଡବଲ ନେବାରେ ବ୍ରେକ୍ ଲଗାଇଲେନି। ସଚିନ ନିଜର ଶତକ ସମ୍ପୂର୍ଣ୍ଣ କରିଦେଲେ। ସଚିନଙ୍କ ଶତକ ଆସିଲା 111 ବଲ୍ରେ, ଯେଉଁଥିରେ ପାଞ୍ଚଟା ଚୌକା ଆଉ ତିନିଟା ଛକା ସାମିଲ ଥିଲା। ସଚିନ କେବଳ 62 ରନ୍ ସିଙ୍ଗଲ ଡବଲ ନେଇକି କରିଥିଲେ। ଯେତିକି ସଟ୍ ମାରିବାରେ ଦମ୍ ରଖିଥିଲେ ସଚିନ, ସେତିକି ଫିଟ୍ ମଧ୍ୟ ଥିଲେ। ଭାରତ 200 ରନ୍ ପାର କରିଗଲା ଆଉ ଭାରତକୁ ଫାଇନାଲରେ ପ୍ରବେଶ କରିବା ପାଇଁ 254 ରନ୍ରୁ 237 ରନ୍ ଦରକାର ଥିଲା। ଆଉ 31ରୁ 32 ରନ୍ ଦୂରରେ ଥିଲା ଭାରତ ଫାଇନାଲରେ ପ୍ରବେଶ କରିବା ପାଇଁ। ଏବେ ସଚିନ କ୍ୱାଲିଫାଇ ପାଇଁ ନୁହେଁ, ବରଂ ଟାର୍ଗେଟ୍ ଚେସ୍ ପାଇଁ ଗଲେ 276 ରନ୍। ଏବେ ନିଜର ସଚିନ ଗିୟର ବଢ଼ାଇଦେଲେ ଆଉ ଟମ୍ ମୁଡ଼ିକୁ ଗୋଟିଏ ଓଭରରେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଛକା, ଗୋଟେ ଚୌକା ଆଉ ଦୁଇଟା ଡବଲ ରନ୍ ନେଇଗଲେ। ସବୁ ବଲର୍ସ ମାନେ ମାଡ଼ ଖାଉଥିଲେ ସଚିନ ଆଗରେ, ତ ଡେମିଏନ୍ ଫ୍ଲେମିଂ କେମିତି ହାତ ଛଡ଼ା ହେଇଥାନ୍ତେ? ଏଣିକି ଡେମିଏନ୍ ଫ୍ଲେମିଂ ଉପରେ ମଧ୍ୟ ଗୋଟେ ବିରାଟ କାୟ ଛକାର ପ୍ରହାର ହେଲା ସଚିନଙ୍କ ବ୍ୟାଟ୍ରୁ। ଭାରତ 237 ରନ୍ ପାର କରିଗଲା ଆଉ ଫାଇନାଲରେ ପ୍ରବେଶ କଲା। ସେଇ ଖୁସିରେ ସଚିନ ଆଉ ଗୋଟେ ଚୌକା ଲଗାଇଦେଲେ ଡେମିଏନ୍ ଫ୍ଲେମିଂକୁ। ସଚିନ ନିଜ ଓଡିଆଇ କ୍ୟାରିୟରର ସର୍ବାଧିକ ରନ୍ରେ ପହଞ୍ଚିଗଲେ 143 ରନ୍ରେ, ମାତ୍ର 24 ବର୍ଷ ବୟସରେ। ଏଇଟା ଗୋଟେ ଆଇକନିକ୍ ଇନିଂସ ଥିଲା ସଚିନଙ୍କ ବ୍ୟାଟ୍ରୁ। ସଚିନଙ୍କ ଏଭଳି ଇନିଂସ ଦେଖି ଫ୍ୟାନ୍ସ ମାନେ ମଧ୍ୟ ପଳେଇ ଆସିଲେ ଏଣିକି ମଇଦାନ ମଝିକୁ ଆଉ ଶୁଭେଚ୍ଛା ଜଣାଇଲେ ସଚିନକୁ। ସଚିନ କହିଲେ ଗାର୍ଡକୁ, କିଛି ବି କରିବନି ଫ୍ୟାନ୍ସ ମାନଙ୍କ ସହିତ, ତାଙ୍କୁ ଛାଡ଼ିଦିଅ। ସଚିନ ଏକଲା ଅଧାରୁ ବେଶୀ ରନ୍ ମାରିଥିଲେ ଏଇ ଇନିଂସରେ ଭାରତ ପାଇଁ ଆଉ ଭାରତକୁ ଫାଇନାଲରେ ପ୍ରବେଶ କରାଇଥିଲେ। ତାପରେ ଗୋଟେ କଟ୍ ବିହାଇଣ୍ଡର ଅପିଲ ଆସିଲା। ଅମ୍ପାୟାର କିନ୍ତୁ not out ଦେଲେ, କିନ୍ତୁ ସଚିନ ମଇଦାନ ଛାଡ଼ିକି ଚାଲିବାକୁ ଲାଗିଲେ। ସଚିନ ଏଇଭଳି ଦିଗ୍ଗଜ ବ୍ୟାଟର ଥିଲେ। ନିଜର କ୍ୟାରିୟର ସାରା ଯେମିତି ବ୍ୟାଟର ଥିଲେ, ସେଇଭଳି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖାଉଥିଲେ। ଅମ୍ପାୟାର ଆଉଟ୍ ନଦେଲେ ମଧ୍ୟ ଯଦି ସଚିନ ଜାଣିଥିବେ ସେଇଟା ଆଉଟ୍, ସେ କ୍ରିଜ୍ ଛାଡ଼ିକି ପଳାଉଥିଲେ। ବହୁତ ଥର ଏମିତି ବି ହେଇଥିଲା, ଭୁଲ ନିର୍ଣ୍ଣୟର ଶିକାର ହେଉଥିଲେ ସଚିନ।
ଆଉ ବିନା କିଛି କହି ହସି ହସି ଡଗଆଉଟ୍କୁ ପଳାଉଥିଲେ। ଦର୍ଶକ ବନ୍ଧୁମାନେ, ସଚିନଙ୍କ ସେ ଇନିଂସ ପାଇଁ ସାହାରଜାରେ ଭାରତ ଡଗଆଉଟ୍ ତ ତାଳି ମାରିଲା, ତା ସହିତ ଅଷ୍ଟ୍ରେଲିଆ ଡଗଆଉଟ୍ ବି ତାଳି ମାରିବାକୁ ପଛେଇ ନଥିଲା। ଭାରତ 250 ରନ୍ରେ ପହଞ୍ଚିଲା 46 ଓଭରରେ ସଚିନ ଗଲା ପରେ, ଆଉ ଭାରତ ହାରିଗଲା 26 ରନ୍ରେ। କିନ୍ତୁ ଫାଇନାଲରେ ପହଞ୍ଚିଗଲା ଭାରତ ସଚିନଙ୍କ ଇନିଂସ ପାଇଁ। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ୱ କହିଲେ, ଆମେ ଭାରତ ଠାରୁ ହାରିଗଲୁ, କିନ୍ତୁ ସଚିନ ଠାରୁ ନୁହେଁ। ମାଇକଲ କାସ୍ପ୍ରୋଭିଚ୍ କହିଲେ, ସଚିନଙ୍କୁ ଖରାପ ବଲ୍ ପକାଇବ, ସେ ଛକା ମାରିବେ, ଆଉ ଭଲ ବଲ୍ ପକାଇବ, ଚୌକା ମାରିବେ। ତ କରିବ ତ କରିବ କ'ଣ ଜଣେ ବଲର? ସଚିନ କୋକା-କୋଲା କପ୍ ଫାଇନାଲରେ ଅଧୁରା କାମଟି ସମ୍ପୂର୍ଣ୍ଣ କଲେ। ଏଣିକି ସଚିନ ଫାଇନାଲ ମ୍ୟାଚ୍ରେ 134 ରନ୍ର ଇନିଂସ ଖେଳିଗଲେ ଅଷ୍ଟ୍ରେଲିଆ ବିପକ୍ଷରେ, ସେଇଟା ବି ନିଜ 25ତମ ଜନ୍ମଦିନ 24 ଏପ୍ରିଲରେ। ଭାରତକୁ 248 ରନ୍ରେ ପହଞ୍ଚାଇଥିଲେ ସଚିନ 45 ଓଭରରେ ସାହାରଜା କପ୍ର ଫାଇନାଲରେ, ତାପରେ ଯାଇକି ଆଉଟ୍ ହେଲେ। ଆଉ ଟାର୍ଗେଟ୍ ଥିଲା 273। ସଚିନଙ୍କ ଶତକ ପାଇଁ ଭାରତ ଅତି ଆରାମସେ 49 ଓଭରରେ ଟାର୍ଗେଟଟି ଚେସ୍ କରି ଫାଇନାଲ ଜିତିଲା ଅଷ୍ଟ୍ରେଲିଆ ବିପକ୍ଷରେ। ସଚିନ ପ୍ଲେୟାର ଅଫ୍ the series ପାଇଲେ ସର୍ବାଧିକ 435 ରନ୍ କରିକି। ସାହାରଜା ଷ୍ଟାଡିୟମର ମ୍ୟାନେଜମେଣ୍ଟ ପୁରା ଖୁସି ହେଇଗଲା ସଚିନ ଉପରେ, ଆଉ ସଚିନଙ୍କ ନାଁରେ ଗୋଟେ ଷ୍ଟାଣ୍ଡର ନାଁଟି ରଖିଦେଲା। ସଚିନ ଯୁଆଡ଼େ ବି ଯାଉଥିଲେ, ନିଜର ଛାପ ଛାଡ଼ୁଥିଲେ ବ୍ୟାଟିଂରେ। ଆପଣମାନେ ବି ଯଦି ସାର୍ ତେନ୍ଦୁଲକରଙ୍କ ବଡ଼ ସମର୍ଥକ, ନିଶ୍ଚୟ ପ୍ରତିକ୍ରିୟା କମେଣ୍ଟ ଦେବାକୁ ଭୁଲିବେ ନାହିଁ, ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।